ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରେ ସମସ୍ତେ ଭଲରେ ଥିବେ। ତ ଦେଖନ୍ତୁ, ଗରମ ସମୟରେ ବହୁତ ମଶା। ତ ଏବେକା ସମୟରେ ତ ଏମିତିକି ଏତେ ମଶା, ଯାହାକି ଲିକ୍ୱିଡ଼ ଆମର ତ କଏଲ୍ କିଛି ବି କାମ ଦେବନି। ଯାହାକି ଆପଣଙ୍କ ଘରେ ବି ଯଦି ଆପଣ ଟ୍ରାଏ କରିବେ, ତ ଘରୋଇ ଜିନିଷରେ ଆମେ ମଶା ଗୁଡ଼ିକୁ ବି ଦୂର କରିପାରିବା, ଯାହାକି ଆମ ଦେହ ପାଇଁ ବି ଭଲ, ତ ଲିକ୍ୱିଡ଼ ଆଉ କଏଲ୍ଠୁ ବି। ତ ଆମେ କ'ଣ କରିବା ନା, ଏମିତିରେ କି ଦେଖନ୍ତୁ, ଘରେ ଥିବା ଜିନିଷରେ ଯେମିତିକି ଏମିତି ଲବଙ୍ଗକୁ ଆମେ କ'ଣ କରିବା ନା, ଯାହାକି ଆପଣଙ୍କର ଏମିତିରେ କି ଯଦି ସେମିତି ତାକୁ କୁଟିଦେବେ, ସେ ଟିକେ ଚେମଡ଼ିଆ ଟାଇପ୍ର ରହିଥାଏ, ସେ ଶୀଘ୍ରରେ ଗୁଣ୍ଡ ହେଇନଥାଏ। ତାକୁ ଫାଷ୍ଟରେ ଆପଣ ତାକୁ ପୁରା ଭଲ ଭାବରେ ଗରମ କରିନେବେ, ତାୱାରେ ଭଲସେ ପୁରାପୁରି ଗରମ କରିନେବେ, ପୁରା ଶୁଖିଲା ଟାଇପ୍ର ହେଇଯିବ। ତାପରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେଇପାରିବା। ଅଳ୍ପ ଅଛି ତ ଗ୍ରାଇଣ୍ଡିଙ୍ଗ କଲେ ଠିକ୍ସେ ହେବ ନାହିଁ, ତ ତାକୁ ଆମେ ପୁରା ଗୁଣ୍ଡ କରିନେବା, ପୁରା ପ୍ଲେନ୍ କରିନେବା। ନହେଲେ କି ଆପଣ ତ ଖଦଡ଼ା ଟାଇପ୍ରେ ବି ରଖିପାରିବେ, କିନ୍ତୁ ଏଠି ମୁଁ ପୁରା କୁଟିକି ତାକୁ ପୁରା ଗୁଣ୍ଡ କରିନେଇଛି। ତ ଏଠି ଏମିତି ଦେଖନ୍ତୁ, କୁଟାରେ ପୁରା ଏମିତି କୁଟି ନେଇକି ତାକୁ ପୁରା ଭଲ ଭାବରେ ଆମର ଯାହାକି ଗରମ ଥିଲା ତାକୁ ଭାଜି ନେଇଥିଲି, ଗରମ କରି ନେଇଥିଲି। ତ ତାକୁ ତାପରେ କି ଆମର ଏମିତିରେ କି ତାକୁ ଗୁଣ୍ଡ କରିନେଇ ସାରିଲା ପରେ ଆମେ କ'ଣ କରିବା ନା, କୌଣସି ଗୋଟେ ଏମିତି ଜାଗାରେ ତାକୁ ବାହାର କରିନେବା। ଦେଖନ୍ତୁ, ପୁରା ଭଲ ଭାବରେ ପ୍ଲେନ୍ ହେଇଗଲା। ତ ଆପଣଙ୍କର ଏମିତି ପ୍ଲେନ୍ ସେ ଗୁଣ୍ଡ କରନ୍ତି, ନହେଲେ କି ଟିକେ ଟିକେ ଯଦି ରହିଯାଉଛି ବି ତାହେଲେ ବି ଚଳିବ। ତ ଏମିତି କରିସାରିଲା ପରେ ଯାହାକି ଆପଣଙ୍କର ମଶା ଗୁଡ଼ିକ ଆମେ ବହୁତ ଭଲ ଭାବରେ ତାକୁ ବାହାର କରିପାରିବା, ମଶା ଗୁଡ଼ିକ ବିଲକୁଲ ହିଁ କାମୁଡ଼ିବନି। ତ ଆମେ କ'ଣ କରିବା ନା, ତ ଏଇ ଟାଇପ୍ରେ ଆମର ତାକୁ ଗୁଣ୍ଡ କରିନେଇ ସାରିଲା ପରେ ଆମେ କ'ଣ କରିବା ଆକୁ, ତ ଦେଖନ୍ତୁ, ହେଇସାରିଲା ପରେ ଯାହାକି ଆପଣଙ୍କର ଏଠି ଆମେ କ'ଣ କରିବା, କର୍ପୂର। ତ ଏଠି କର୍ପୂର ତ ଆମର ପୂଜା ଘରେ, ତ ଏଠି ଦେଖନ୍ତୁ, ପୂଜା କର୍ପୂରକୁ ଆମେ ତାକୁ ଭଲ ଭାବରେ ଟିକେ ଗୁଣ୍ଡ କରିନେବା। ତ ପୁରା ଏମିତିରେ କି ତାକୁ ସେ ହାତରେ ଏମିତି ଗୁଣ୍ଡ କରିନେଲେ ସେ ଗୁଣ୍ଡ ହେଇଯିବ। ତାକୁ ହାତରେ ଏମିତି ଭାଙ୍ଗି ନେବା। ତ ଏମିତିରେ କି ଆକୁ ଗୁଣ୍ଡ କରିନେଇ ସାରିଲା ପରେ ତ ଦେଖନ୍ତୁ, ଆକୁ ଆମେ କ'ଣ କରିବା ନା, ଦେଖନ୍ତୁ, ପୁରା ଭଲ ଭାବରେ ଦୁଇଟି ଯାକ ଆମର ପୁରା ପ୍ଲେନ୍ ହେଇଗଲା। ତ ଏତିକିରେ ଅଛି, ତ ଆଉ ଟିକେ ଆମେ ତାକୁ କର୍ପୂରକୁ ଦେଇଦେବା। ତ ଟିକେ କମ୍ ଅଛି, ତ ଆଉ ଟିକେ ପକାଇଦେବା। ତ ଏମିତି ଦେଖନ୍ତୁ, ପୁରା ଭଲ ଭାବରେ ଆମର ତ ହେଇଗଲା। ଆପଣ ଯଦି ଅଧିକ ତାକୁ ବନେଇବା ପାଇଁ ଚାହୁଁଥିବେ, ତାପରେ ତାହେଲେ କି ଆଉ ଟିକେ ଅଧିକ ମାପରେ ବନେଇ ପାରିବେ। ତ ଆଉ ଟିକେ ମୁଁ ଆକୁ ଦେଇ ନେଉଛି, ଆଉ ଟିକେ କର୍ପୂରକୁ ବି ଦେଇଦେବା ସେମିତିକି, ଯାହାକି ପୂଜା ଘରେ କର୍ପୂର, ତ ସେଇ କର୍ପୂରକୁ ନେବା। ତାପରେ ଆମେ ଆକୁ କ'ଣ କରିବା ନା, ଯାହାକି ସେ ତା'ର ସ୍ମେଲ୍ ଗୁଡ଼ିକ ହାର୍ଡ଼, ଆହୁରି ଆମର ବହୁତ ହି ଭଲ, ଜମା ବି ମଶା ଗୁଡ଼ିକ ଜମା ବି ଆସିବେନି। ଆମେ କ'ଣ କରିବା ନା, ତାକୁ ମିକ୍ସ କରିନେଇ ସାରିଲା ପରେ ଆକୁ ଆମେ ଆଉ କ'ଣ ମିଶାଇବା ଏଥିରେ, ଯାହାକି ଆପଣଙ୍କର ଯେମିତିକି ତେଜପତ୍ର ହେଉ କି ଆପଣଙ୍କର ନିମ୍ବପତ୍ର ହେଉ, ତ ଏସବୁକୁ ବି ଦେଇପାରିବେ। ତ ଏଠି ମୁଁ ତେଜପତ୍ରକୁ ଦେଉଛି। ତେଜପତ୍ର ବି ବହୁତ ହି ହାର୍ଡ଼ ତା'ର ସ୍ମେଲ୍ ଗୁଡ଼ିକ। ତ ଆମେ ଆକୁ ପୁରା ଗୁଣ୍ଡ କରିନେବା, ନହେଲେ କି ଏମିତି ପୁରା ଛୋଟ ଛୋଟ ଖଣ୍ଡ ଖଣ୍ଡ କରିକି ତାକୁ ଏମିତିରେ କି ପକାଇ ନେବା। ତାପରେ ଦେଖନ୍ତୁ, ଏଠି ଆମର ତୁଳାବତୀ, ଯାହାକି ତୁଳା ଗୁଡ଼ିକ ଆମେ କ'ଣ କରିବା ନା, ତ ଏ ଟାଇପ୍ରେ ତାକୁ ପୁରାପୁରି ଖୋଲି ନେବା। ଖୋଲି ନେଇ ସାରିଲା ପରେ ଆମେ କ'ଣ କରିବା ନା, ଆକୁ ଯାହାକି ଆମେ ସେ ଗୁଣ୍ଡ ଗୁଡ଼ିକ ସବୁ ମିକ୍ସ କରିଥିଲୁ, ଯେମିତିକି ଆମର ତେଜପତ୍ର ଆଉ ଲବଙ୍ଗ ଆଉ ଆମର କର୍ପୂରକୁ, ତାକୁ ଗୁଣ୍ଡ କରିନେଇଥିଲା ପରେ ଆମେ କ'ଣ କରିବା, ସେ ତେଜପତ୍ରକୁ ଛୋଟ ଛୋଟ ଯାହାକି ଆମେ କରିକି ରଖିଥିଲୁ, ତାକୁ ସେଠି ମିକ୍ସ କରିନେଇକି ଏମିତି ଦେଖନ୍ତୁ, ତା'ର ସେ ତୋଳା ଭିତରେ ଏମିତିକି ଲଗେଇ ନେବା। ତାପରେ କି ଆମେ ତାକୁ ମୋଡ଼ି ନେବା। ମୋଡ଼ି ନେଇ ସାରିଲା ପରେ ଆଉ ଟିକେ ଆମେ କ'ଣ କରିବା ନା, ଯାହାକି ଆଉ ସବୁ ଗୁଣ୍ଡ ଗୁଡ଼ିକ ରହିଛି, ସେଥିରେ ପୁରା ଲଗେଇକି ତାକୁ ପୁରା ଚାରିପଟେ, ପୁରା ଚାରିଆଡ଼େ ଭଲ ଭାବରେ, ଯେମିତିକି ଅଧିକ ମାପରେ ଆମର ଲାଗିକି ରହିବ, ତ ସେଇ ଟାଇପ୍ରେ ଆମେ ତାକୁ ପୁରାପୁରି ଭଲସେ ଲଗେଇକି ରଖିନେବା। ଲଗେଇ ନେଇ ସାରିଲା ପରେ ଆକୁ ଆମେ କ'ଣ କରିବା, ଯାହାକି ଆମର ଏମିତି ପୁରୁଣା ଦୀପ ଗୁଡ଼ିକ, ତ ସେଥିରେ ଏମିତି ରଖିନେବା। ଆଉ ଦେଖନ୍ତୁ, ଏଥିରେ ଆଉ ଯାହା ବି ବଳିଛି, ଆମେ ଆଉ ତାକୁ ଆଉ କିଛି କାମରେ ଲଗେଇବା। ତ ଦେଖନ୍ତୁ, ଏଠି ଆମେ ରଖି ସାରିଲା ପରେ ଏଠି ଦୀପରେ ଟିକେ ହାଲକା ତେଲକୁ ଦେବା। ତ ଅଧିକ ଆମେ ଦେବାନି, ତ ଅଳ୍ପ ମାପରେ ଦେବା, ଯେମିତିକି ତୁଳା ଗୁଡ଼ିକ ଟିକେ ଟିକେ ହାଲକା ଭାବରେ ଏମିତି ସବୁ ପୁରାପୁରି ଭିଜି ହେଇଯିବ। ଦେଖନ୍ତୁ, ଏଠି ମୁଁ ସୋରିଷ ତେଲକୁ ଦେଇଛି। ତ ଆପଣ ଚାହିଁଲେ ନହେଲେ କି ନିମ୍ବ ତେଲକୁ ଦେଇପାରିବେ, ନହେଲେ କି ସୋରିଷ ତେଲକୁ ବି ଦେଇପାରିବେ। ମୁଁ ଏଠି ସୋରିଷ ତେଲକୁ ଦେଇଛି। ସୋରିଷ ତେଲ ଦେଇସାରିଲା ପରେ ଟିକେ ଭାବରେ ଏମିତି ତୁଳାଟିରେ ମିକ୍ସ କରିନେବା। ତାପରେ କି ଆମେ ଆକୁ କ'ଣ କରିବା ନା, ଏଠି ଲଗେଇ ନେଇ ସାରିଲା ପରେ, ତ ପୁରାପୁରି ଭଲସେ ଲାଗିଗଲା ପରେ ଆମେ କ'ଣ କରିବା ନା, ଏଠି ଯେମିତିକି ଆପଣଙ୍କର ଏମିତିରେ କି ତା'ର ସ୍ମେଲ୍ ଗୁଡ଼ିକ ବହୁତ ହି ହାର୍ଡ଼ ହେଇଥିବ, ଯେମିତିକି ମଶା ଗୁଡ଼ିକ ବିଲକୁଲ ହିଁ ଆସିବେନି। ତ ଏମିତି ଦେଖନ୍ତୁ, ମୁଁ ଏଠି ଲଗେଇ ନେଲି।
ଲଗେଇ ନେଇ ସାରିଲା ପରେ ତା'ର ଧୂଆଁ ଗୁଡ଼ିକ ଦେଖନ୍ତୁ କେତେ ଜୋରରେ ବାହାରୁଛି। ଆପଣ ଏମିତିରେ କି ରଖିଦେବେ ଯେଉଁ ଯେଉଁ ଯେଉଁଠିରେ ଆପଣଙ୍କର ମଶା ରହୁଛି, ତ ସେଇଠିରେ କି ଆପଣଙ୍କର କବର୍ଡ଼ ସାଇଡ଼୍ ହେଉ କି ରୁମ୍ରେ ହେଉ, ତ ସବୁଥିରେ ଏମିତିକି ରଖିନେବେ। 5-10 ମିନିଟ୍ ରୁମ୍ରେ ରଖିନେଇକି କବାଟକୁ ବନ୍ଦ କରିନେବେ। ଦେଖିବେ ତା'ର ସ୍ମେଲ୍ ଧୂଆଁ ଗୁଡ଼ିକରେ ବିଲକୁଲ ହିଁ ମଶା ଗୁଡ଼ିକ ଆସିବନି। ଯେମିତିକି ପୁରା ମଶା ଗୁଡ଼ିକ ଯେତେ ସାରା ବି ଥିବ, ସବୁ ମଶା ଗୁଡ଼ିକ ପୁରା ତାକୁ ଦେଇ ସାରିଲା ପରେ କବାଟଟିକୁ ବନ୍ଦ କରିନେବେ। ଯାହାକି ଦେଖନ୍ତୁ, ଆଉ ଟିକେ ଆମର ରହିଯାଇଛି। ଆକୁ ଆମେ କ'ଣ କରିବା ନା, ତ ସେଇ ପାଉଡ଼ର ଗୁଡ଼ିକ ଆମେ ଯେମିତିକି ଗୋଟେ ଜାଗାରେ ଆପଣଙ୍କର ପାଣିକୁ ନେଇଯିବା। ତ ସେଠି ପାଣିରେ ଆମେ କ'ଣ କରିବା, ଯାହା ବି ସେ ପାଉଡ଼ର ଗୁଡ଼ିକ ଆମେ ବନେଇଥିଲୁ, ଯାହା ବି ଅଧିକ ରହିଯାଇଛି, ତାହେଲେ କି ଆମେ ସେଥିରେ ପାଣି ଗୁଡ଼ିକରେ ରଖିନେବା। ରଖି ନେଇ ସାରିଲା ପରେ ଆମେ କ'ଣ କରିବା, ତାକୁ ମିକ୍ସ କରିନେବା। ତାକୁ ଭଲ ଭାବରେ ମିକ୍ସ କରିନେବା। ଆପଣ ଚାହିଁଲେ ତାକୁ ଟିକେ ଫୁଟେଇ ବି ଦେଇପାରିବେ। ଯଦି କି ଆପଣଙ୍କ ପାଖରେ ଟାଇମ୍ ଅଛି, ତାହେଲେ ଟିକେ ଫୁଟେଇ ନେବେ। ତ ତାପରେ ଥଣ୍ଡା କରିନେବେ। ତାକୁ ପାଣିରେ କିଛି ସମୟ ତାକୁ ରଖିନେବା। କିଛି ସମୟ ରଖି ନେଇ ସାରିଲା ପରେ ତା'ର ପାଣିରେ ସବୁ ଗୁଡ଼ିକ ତା'ର ପାଣି ଭିତରେ ରହିଯିବା ପରେ, ଭଲ ଭାବରେ ମିକ୍ସ ହେଇଯିବା ପରେ, ଆଉ ଟିକେ ମୁଁ କର୍ପୂରକୁ ଦେଇଦେଲି। ତ ପୁରା ଭଲ ଭାବରେ ମିକ୍ସ ହେଇଯିବା ପରେ ତାକୁ ଆମେ କ'ଣ କରିବା, ତ ଭଲ ଭାବରେ ପୁରାପୁରି ମିକ୍ସ ହେଇଗଲା ପରେ ଆକୁ ପୁରା ଦେଖନ୍ତୁ, ତା'ର ପାଣି ଗୁଡ଼ିକ ଭଲସେ ମିକ୍ସ ହେଇଗଲା ପରେ ଆମେ ଗୋଟେ ଛଣାରେ ତାକୁ ଛାଣି ନେବା। ତ ଏମିତି ଗୋଟେ ଛଣାରେ ପୁରା ଭଲ ଭାବରେ ପାଣି ଗୁଡ଼ିକ ତାକୁ ଛାଣି ନେଇ ସାରିଲା ପରେ ଆକୁ ଆମର କ'ଣ କରିବାର ଅଛି, ଦେଖନ୍ତୁ ସବୁ ପାଣି ଗୁଡ଼ିକ ତା'ର ବାହାରିଗଲା। ଆପଣ ଚାହିଁଲେ ଆଉ ଟିକେ ଆକୁ ଫୁଟେଇ ନେବେ। ଫୁଟେଇ ନେଇକି ଥଣ୍ଡା କରିକି ବି ଢାଳି ପାରିବେ। ଯଦି ଆପଣ ଛାନିଆରେ ଅଛନ୍ତି, ତାହେଲେ ଏମିତି ନର୍ମାଲ୍ ପାଣିରେ ରଖିନେବେ। ଟିକେ ସମୟ ମିକ୍ସ କରି ନେଇ ସାରିଲା ପରେ ତାକୁ କୌଣସି ଗୋଟେ ସ୍ପ୍ରେ ବୋଟଲରେ ଆପଣଙ୍କର ଏମିତି ରଖିନେବେ ପୁରାପୁରି ଭରି ନେଇକି। ତାପରେ କି ଆପଣଙ୍କର ପୁରା ଦେଖନ୍ତୁ, ପୁରା ତାକୁ ରଖି ନେଇ ସାରିଲା ପରେ ଆପଣଙ୍କର ବହୁତ ଟାଇମ୍ ପର୍ଯ୍ୟନ୍ତ ବି ଚାଲିଯିବ। ଆପଣ ରଖିଦେବେ। ତାପରେ କି ୟାକୁ ଲଗେଇ ନେଇ ସାରିଲା ପରେ ଆପଣଙ୍କର ଯେଉଁ ଯେଉଁ ଜାଗାରେ ଆମର ମଶା ଗୁଡ଼ିକ ସବୁ ଆସୁଛି, ତ ତା'ର ସ୍ମେଲ୍ ଗୁଡ଼ିକ ଏମିତି ଯେଉଁ ଯେଉଁ ଜାଗାରେ ଏମିତି ସ୍ପ୍ରେ କରିନେବା। ଆମର କବର୍ଡ଼ ସାଇଡ଼୍ରେ, ଆମର ଯାହା ଯେଉଁଠି ବି, ତ ସବୁ ଏମିତି ଡୋର୍, ସବୁ କିଛି ଜାଗାରେ ଏମିତି ସ୍ପ୍ରେ କରିନେବା। ଯେମିତିକି ଆମର ଡାଇନିଂ ପାଖରେ, ତା ତଳେ, ତ ସବୁଠିରେ ମଶା ଗୁଡ଼ିକ ଯେମିତି ଅଧିକ ଥାଏ, ସେଥିରେ କି ଏମିତିକି ଲଗେଇ ନେବା। ନହେଲେ କି ଆପଣ ଏମିତି ପୋଛାକୁ ବି ଦେଇକି ଲଗେଇକି ସ୍ପ୍ରେ କରିକି ପୋଛା ବି କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।